ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତିର ବୈଠକ ଓ ଜିଲ୍ଲା କମିଟି ପୁନର୍ଗଠନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁନିମୁଣ୍ଡା ଡିଏନ୍କେ ଗ୍ରାମରେ ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତିର ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସଭାପତି ଡକ୍ଟର ସୁବୋଧ କୁମାର ବିଶ୍ୱାସଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଆରମ୍ଭ ହୋଇଥିବା ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତି ଦେଶର 18 ଗୋଟି ରାଜ୍ୟରେ ବସବାସ କରୁଥିବା ବଙ୍ଗାଳୀ ଲୋକଙ୍କୁ ନେଇ ନିଜର ସଂଗଠନ ବିସ୍ତାର କରିଥିବା ବେଳେ ବିଭିନ୍ନ ସ୍ଥାନରେ ବୈଠକ କରି ବଙ୍ଗାଳୀ ସମ୍ପ୍ରଦାୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଚାଲିଛନ୍ତି। ବଙ୍ଗାଳୀ ମାତୃଭାଷା ଶିକ୍ଷା, ସ୍ଥାୟୀ ନାଗରିକତ୍ୱ ପ୍ରଦାନ, ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମ ଘୋଷଣା ଏବଂ ଭୂମିହୀନଙ୍କୁ ଜମି ଅଧିକାରରେ ସାମିଲ ଭଳି ଅନେକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଲୋକଙ୍କୁ ସେମାନଙ୍କ ଅଧିକାର ପ୍ରଦାନ ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହେବା ସହ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତିର ରାଷ୍ଟ୍ରୀୟ ସଭାପତି ଡକ୍ଟର ସୁବୋଧ କୁମାର ବିଶ୍ୱାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଲକାନଗିରିର ପୂର୍ବତନ ବିଧାୟକ ନିମାଇ ସରକାର ଏବଂ ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାର ବୈଠକରେ ଉପସ୍ଥିତ ଥିଲେ। ସଭାପତିଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ କମିଟିର ପୁନର୍ଗଠନ କରାଯାଇ ଆଇନଜୀବୀ ତପନ ଦେବନାଥଙ୍କୁ ସଭାପତି, ଉପସଭାପତି ଭାବେ ସଞ୍ଜିତ ମଣ୍ଡଳ, ବିଶ୍ୱନାଥ ସିଲ, ଚିତ୍ତରଞ୍ଜନ ଢାଲି, କମଲ ବାଛାଡ଼, ବିକାଶ ମିସ୍ତ୍ରୀ, ସଂଗଠନ ସମ୍ପାଦକ ଭାବେ ମାନସ ଭୌମିକ, ସାଧାରଣ ସମ୍ପାଦକ ଭାବେ କମଲ ଗାଇନଙ୍କୁ ମନୋନୀତ କରାଯାଇଥିଲା। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।